ବନ୍ଦେ ଅଷ୍ଟକୁଞ୍ଜକಂ ବନ୍ଦେ ରାସମଣ୍ଡଳୀ, ବନ୍ଦେ ଅଙ୍ଗ 84 ଯନ୍ତ୍ର, ବନ୍ଦେ ରାସମଣ୍ଡଳୀ, ବନ୍ଦେ ଶ୍ରୀ ରାଇ କିଶୋରୀ ସର୍ବଶକ୍ତି ଶ୍ରୀ ରାଧିକା। ଭଜେ ଜୀବ ପ୍ରମାୟ ରାଧା କୃଷ୍ଣ। ଗୋବିନ୍ଦ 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 ପଦୁ କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ କରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟର ମନ ମୋର ରହୁ ନିରନ୍ତର, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଯିବ, ହା କୃଷ୍ଣ ବୋଲି ଯାଉ ଯିବ, ମୋତେ ଉଦ୍ଧାର ବାସୁଦେବ। ଆବରଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ବହୁ ପାରି।
ହରି କରିବେ ବହୁ ପାରି, ହରି କରିବେ ବହୁ ପାରି।
ହରିଙ୍କ ନାମେ ବାନ୍ଧ ବେଡ଼ା,
ହରି କରିବେ ଚକା ଡୋଳା, ହରି କରିବେ ଚକା ଡୋଳା।
ନମାମି ନମାମି ନମାମି, ନମସ୍ତେ ଗୁରୁଦେବ ସ୍ୱାମୀ।
ନମସ୍ତେ ଗୁରୁଦେବ ସ୍ୱାମୀ, ନମସ୍ତେ ଗୁରୁଦେବ ସ୍ୱାମୀ।
ଶ୍ରୀ ଗୁରୁ ଚରଣେ ନମାମି,
ରାସ କୀର୍ତ୍ତନ ଆରମ୍ଭରି, ରାସ କୀର୍ତ୍ତନ ଆରମ୍ଭରି।
ଶ୍ରୀ ଗୁରୁ ଚରଣେ ଶରଣ ହୋଇ ଦୀନ ରାମ ଯେ ବଚନ ପୁଛଇ, ଭୋ ସ୍ୱାମୀ ସୁଦୟା ହେଉଟି ମୋତେ ରାମଠୁ ଅଜ୍ଞାନ ଯାଉଟି ସତେ। ସନ୍ଦେହ ଯେ ଲାଗଇ ମୋତେ ଗଙ୍ଗା ଚରିତ କହି କେମନ୍ତେ।
ଗଙ୍ଗା ଚରିତ
ଗଙ୍ଗା ଦେବୀଙ୍କ ଜନ୍ମ ହୋଇ।
ଆମର ଗୋସାଇଁ ମହାପ୍ରଭୁ କହୁଥିଲେ ଯେ ଗଙ୍ଗା ରାସ ଆପଣ ଏଠି ଟିକେ କରନ୍ତୁ, ଗଙ୍ଗା ରାସ ଶୁଣିବା। ଆପଣ ଯମୁନା ରାସ, ଶ୍ରୀକୃଷ୍ଣ ରାସ କଲେଣି, ଗଙ୍ଗା ରାସ ଶୁଣିବା।
ହଁ। ହଉ।
ମୁଁ କହିଲି ଠିକ ଅଛି, ଆମେ ଗଙ୍ଗା ରାସ ଦିନେ କରିବା। ତେଣୁ ଗୁରୁଦେବ ଅଚ୍ୟୁତାନନ୍ଦ ଗୋସ୍ୱାମୀ ବିଦ୍ୟମାନ, ତାଙ୍କର ପରମ ଶିଷ୍ୟ ଯେଉଁଥିରେ ଆମେ ଆଜି ବସିଛେ ରାମଦାସ, ସେ ପଚାରୁଛନ୍ତି ଗୁରୁଦେବକୁ, ଆପଣ ତ ସତ୍ୟ କୃପାଜନଶ୍ଚ ତ୍ରିକାଳ ନରନାମକ ଦ୍ୱାପରେ ସୁଦାମା ସଖା କଳି ଅଚ୍ୟୁତ ମୁଚ୍ୟତେ, ଆପଣ ଚାରି ଯୁଗରେ ପ୍ରଭୁଙ୍କ ସାଙ୍ଗରେ ଲୀଳା କରିବାକୁ ଆସୁଛନ୍ତି, ତେଣୁ ଆପଣ ଲୀଳାଙ୍ଗୀ ଚାରି ଯୁଗରେ ଲୀଳା କରୁଛନ୍ତି ପ୍ରଭୁଙ୍କ ସାଙ୍ଗରେ। ବର୍ତ୍ତମାନ ଗୁରୁଦେବଙ୍କର ତ୍ରୟୋଦଶ ଜନ୍ମ ବା 13 ଜନ୍ମ ପଡ଼ିଛି। ତେଣୁ ସଜ୍ଜନଗଣ, ମହାପୁରୁଷ ଯେତେବେଳେ ପଚାରିଛନ୍ତି, ମହାପୁରୁଷ କହିଲେ, ବାବୁରେ, ତୁ ଗଙ୍ଗାଙ୍କର ଜନ୍ମ ଉତ୍ପତ୍ତି ବିଷୟରେ ପଚାରୁଛୁ, ତୋତେ ତ ମୁଁ କିଛି ଲୁଚେଇବି ନାହିଁ। ଏ ବିଜ୍ଞାନ କଥା ମୁଁ ତୋତେ ଆଜି କହୁଛି, କିଭଳି ଗଙ୍ଗା ମର୍ତ୍ତ୍ୟ ବୈକୁଣ୍ଠକୁ ଆସିଲେ, କିଭଳି ଗଙ୍ଗା ସୃଷ୍ଟି ହେଲେ, ଏଇ ହେଉଛି ଏକ ଲୀଳା ମଧ୍ୟର କଥା। ଏଇ ଲୀଳା ମଧ୍ୟର କଥା ମୁଁ ତୋତେ କହୁଛି। କହି ରାମ ଗୁରୁ ଭଗବତୀ କଳା ଦ୍ୱାଦଶ ବାର ପ୍ରଣିପାତ କଲା। ଚାହିଁ ଦେଲେ ଗୁରୁ ପଦ୍ମ ନେତ୍ରକୁ ପଲକେ ଲାଗି ଗଲା ଦେଖାକୁ। ଚାହିଁ ଦେଲେ ଆଖି ଲକ୍ଷ୍ୟରେ ଦେଇ ଧରି ଗଲେ ଗୁରୁ ସୁଦୟା ବହି। ସଜ୍ଜନଗଣ, ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ପଦ୍ମନେତ୍ର କଥା ସେ ଅମରପୁରକୁ ଲୟ ଲଗେଇଦେଲେ। ଅଲେଖପୁରରେ ଅଭୟପୁର ମଣ୍ଡଳରୁ ପଳେଇ ଆସୁଛି ଯୋଉ ଶୂନ୍ୟବାଣୀ, ତାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ, ମୁଁ ଲକ୍ଷ୍ୟ ରଖିଦେଲି, ଆଖି ନେଇ ସେଇ ପଦ୍ମନେତ୍ରକୁ ଲକ୍ଷ୍ୟ କଲି, ସେ ପଦ୍ମନେତ୍ର ମଧ୍ୟରୁ ଆସୁଛି, ତାକୁ ମୁଁ ଗଙ୍ଗା ରାସ କହିଲି।
ଆଚ୍ଛା।
ଆରେ ମୁଖେ ମୁଖ ଦେଇ କଲେ ଚୁମ୍ବନ,
ମୁଖେ ମୁଖ ଦେଇ କଲେ ଚୁମ୍ବନ,
ପୁଷ୍ପେ
ଦେଇ କଲା ଚୁମ୍ବନ,
ସୁଦୟାକୁ ସମ୍ଭାଳି
ଦୟାକୁ ସମ୍ଭାଳି
ଅଚାନକେ ରାମ ଦେଲେ ଦେଖାଇ।
ଅଚାନକେ ରାମ ଦେଲେ ଦେଖାଇ।
ଦେଖି ଗୋସାଇଁ ହୋଇଲେ ଆନନ୍ଦ,
ଦେଖି ଗୋସାଇଁ ହୋଇଲେ ଆନନ୍ଦ,
ହୋଇଲେ ଧନ୍ୟ ମୋର ରାମଚନ୍ଦ୍ର।
ହୋଇଲେ ଧନ୍ୟ ମୋ ରାମଚନ୍ଦ୍ର।
ଭଗବତୀରେ ମୁଖ ସ୍ଥାପିତ,
ସୁଦୟା
ଗଙ୍ଗାରାସ କରି ବିଖ୍ୟାତ।
ଗଙ୍ଗା।
ରହିଗଲା।